ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶା ପୋଲିସର ଯେଉଁ ସିପାହୀ କନଷ୍ଟେବଳ ପୋଷ୍ଟ ପାଇଁ ଯେଉଁ ଭେକେନ୍ସି ବାହାରିଥିଲା ବା ଯେଉଁ ବାଟାଲିୟନ ଅଛି ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ଅଲରେଡ଼ି ରିଟିନ୍ ଏକ୍ଜାମ୍ ମଧ୍ୟ ସରିଯାଇଛି ଏବଂ ରିଟିନ୍ର ଆନ୍ସର୍ କି ମଧ୍ୟ ଆସିଯାଇଛି। କିନ୍ତୁ ରିଟିନ୍ର ରେଜଲ୍ଟ ଆସିନି, ଯେଉଁଟାକି ଆପଣଙ୍କର କେଉଁମାନେ ରିଟିନ୍ ରେଜଲ୍ଟରେ କ୍ୱାଲିଫାଏ କଲେ ଏବଂ ନେକ୍ସଟ ଇଭେଣ୍ଟ ଯେଉଁ ଫିଜିକାଲ୍ ଇଭେଣ୍ଟ ରହିଛି କେଉଁମାନେ କ୍ୱାଲିଫାଏ କରିବେ, ସେଥିପାଇଁ କୌଣସି ବି ମେସେଜ୍ ବା କୌଣସି ନୋଟିସ୍ ଆସିନାହିଁ। କେବଳ ଆନ୍ସର୍ କି ହିଁ ଆସିଛି। କେଉଁ ବାଟାଲିୟନରେ କେତେ କଟଅଫ୍ ଯିବ ବା କେତେ ସିଲେକ୍ସନ୍ ଯିବ, ସେଇ ଅନୁସାରେ ସେମାନେ ସିଲେକ୍ସନ୍ କରିବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ। ଏବଂ କେତେ କଟଅଫ୍ ଯାଇପାରେ ବୋଲି ଆଶା, ସେ ବିଷୟରେ ମୁଁ ବର୍ତ୍ତମାନ ଟିକେ ସୂଚନା ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ବାଟାଲିୟନ ଯେଉଁ ରିକ୍ରୁଟମେଣ୍ଟ, ଏଇଟା OSAP, IRB ଏବଂ SS ବାଟାଲିୟନ ମାନଙ୍କରେ ବାହାରିଥିଲା ଏବଂ ଟୋଟାଲ ଓଡ଼ିଶାର 16ଟି ବାଟାଲିୟନରେ ଭେକେନ୍ସି ପାଇଁ ବାହାରିଥିଲା। ଏବଂ ସମସ୍ତେ ଜାଣିଥିବେ, ୟାର ପୋଷ୍ଟ ଟୋଟାଲ ରହିଛି, ଭେକେନ୍ସି ପୋଷ୍ଟ ରହିଛି 2080 ପୋଷ୍ଟ। ଯେତେବେଳେ ଏଇ ଭେକେନ୍ସି ପାଇଁ, ଏଇ ରିକ୍ରୁଟମେଣ୍ଟ ପାଇଁ ପ୍ରଥମେ ବାହାରିଲା, ଏଥିରେ ପ୍ରଥମେ ଭେକେନ୍ସି ଥିଲା 1360ଟି ପୋଷ୍ଟ। ସମସ୍ତେ ଜାଣିଥିବେ, 1360ଟି ପଦବୀ ରହିଥିଲା। ଏବଂ ତାପରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ନୂଆ ବାଟାଲିୟନ ହେବା ପାଇଁ ଯେଉଁ ସରକାର ଘୋଷଣା କରିଥିଲେ ଏବଂ ସେଥିରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଟୋଟାଲ 1083 ପୋଷ୍ଟ ରହିବ ବୋଲି କହିଥିଲେ। ଟୋଟାଲ ସେଥିରେ ଯେଉଁ ନୂଆ ବାଟାଲିୟନର ହେଡ଼୍ରୁ ଆରମ୍ଭ କରିକି ଗ୍ରୁପ୍ ଡି ପର୍ଯ୍ୟନ୍ତ ଯେଉଁ ଟୋଟାଲ ପୋଷ୍ଟ ରହୁଛି, କମାଣ୍ଡାଣ୍ଟ ଟୁ ଗ୍ରୁପ୍ ଡି ପର୍ଯ୍ୟନ୍ତ, ସେଥିରେ 1083ଟି ପୋଷ୍ଟ ରହିବ। ଏବଂ ସେଥିରେ ଯେଉଁ ସିପାହୀ କନଷ୍ଟେବଳ ରହିବେ ଭାଇମାନେ, ସେଥିରେ ରହିବ ଆପଣଙ୍କର 720 ପୋଷ୍ଟ ରହିବ। ଏବଂ ସେଇ ନୂଆ ବାଟାଲିୟନ ପାଇଁ ଯେତେବେଳେ ଅପିଲ ହେଲା, ସରକାର କ'ଣ କଲେ ଦେଖିଲେ, ଶ୍ରୀମନ୍ଦିର ବାଟାଲିୟନ ପାଇଁ ଯେଉଁ ସିପାହୀ ବା କନଷ୍ଟେବଳ ଯେଉଁ ନିଯୁକ୍ତ ହେବେ, ସେମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିକି ନେବ ନାହିଁ ବୋଲି ସେମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଘୋଷଣା କରିଥିଲେ। କାହିଁକିନା ସେଠି ଗୋଟେ ହାଇ ସିକ୍ୟୁରିଟି ରହୁଛି। ସେଥିପାଇଁ ସିଏ କଲେ କି, ଯେଉଁମାନେ ଅଲରେଡ଼ି ସର୍ଭିସରେ କିଛି ବର୍ଷ ବିତେଇ ସାରିଲେଣି ବା କାଟି ସାରିଲେଣି, ଯେଉଁମାନେ ପୁରୁଣା ପିଲା, ସେଇମାନଙ୍କୁ ନେଇକି ସେଠି ନିଯୁକ୍ତି କରିବେ ଏବଂ ତାପରେ ଯେଉଁ ନୂଆ ଆପଏଣ୍ଟମେଣ୍ଟ ହେବ, ସେମାନଙ୍କର କିଛି ଏକ୍ସପିରିଏନ୍ସ ହେଲା ପରେ ସେମାନଙ୍କୁ ପୁଣି ଶ୍ରୀମନ୍ଦିର ବାଟାଲିୟନକୁ ନେବେ ଏବଂ ପୁରୁଣା ଯେଉଁ ଯାଇଥିବେ ପିଲା, ସେମାନଙ୍କୁ ପୁଣି ନିଜ ବାଟାଲିୟନକୁ ରିଟର୍ଣ୍ଣ କରିବେ। ସେଥିପାଇଁ ସେ ଯେଉଁ 720 ପଦବୀ ପୁଣି ଭେକେନ୍ସି ବାହାର କଲେ ଏବଂ ଯେଉଁ 720 ପଦବୀ ଭେକେନ୍ସି ବାହାର କଲେ, ଏଇ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ପୋଷ୍ଟ 1360ଟି, ଏଇଥିରେ ସେ ପୋଷ୍ଟ ଗୁଡ଼ାକୁ ଆଡ଼୍ କରିଦେଲେ। ଟୋଟାଲ୍ ହୋଇଗଲା 2080 ପଦବୀ। ଏବଂ ସେଇ ଯେଉଁ 720 ପଦବୀ ନେବେ, ସେଟାକୁ ପ୍ରତି ବାଟାଲିୟନରେ ଭାଗ ନ କରି ସେମାନେ ସରକାର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ପାଞ୍ଚଟି ବାଟାଲିୟନରେ ଭେକେନ୍ସି ଆଉ ବଢ଼େଇ ଦିଆଗଲା, ଯେଉଁଟାକି ଆପଣଙ୍କର ରହୁଛି ଫାଷ୍ଟ ବାଟାଲିୟନ ଢେଙ୍କାନାଳ, ଆଉ ରହୁଛି ଫୋର୍ଥ ବାଟାଲିୟନ ରାଉରକେଲା, ଯେଉଁଟାକି OSAP ଗୁଡ଼ାକ, ଏବଂ ତାପରେ ଫିଫ୍ଥ ବାଟାଲିୟନ ବାରିପଦା ଏବଂ ତାର ଅଷ୍ଟମ ବାଟାଲିୟନ ଛତ୍ରପୁର ଏବଂ ଫୋର୍ଥ SSBN Malkangiri. এই ପାଞ୍ଚଟି ବାଟାଲିୟନରେ ଭେକେନ୍ସି ପୋଷ୍ଟ ବଢ଼େଇ ଦିଆଗଲା। କେତେ ପଦବୀ? 720 ପଦବୀ ବଢ଼ିଲା ପରେ ଟୋଟାଲ ରହିଲା ଆପଣଙ୍କର 2080 ପଦବୀ ଭେକେନ୍ସି ଟୋଟାଲ ରହିଲା। ଏବଂ ତାର ଫର୍ମ ଆବେଦନ ସରିଲା ଏବଂ ରିଟିନ୍ ଏକ୍ଜାମ୍ ମଧ୍ୟ ସରିଯାଇଛି, ଯେଉଁଟାକି ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଇ ଡିସେମ୍ବର ମାସର 7 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରିଟିନ୍ ଏକ୍ଜାମ୍ ଚାଲିଥିଲା, ଯେଉଁଟାକି 101ଟି କ୍ୱେଶ୍ଚନ୍, 100 ମାର୍କ, 2 ଘଣ୍ଟା ସମୟ ଥିଲା। ସମସ୍ତେ ଜାଣିଥିବେ, ମାଇନସ୍ ମାର୍କିଂ ସିଷ୍ଟମ୍ ଥିଲା। ଯେଉଁମାନେ ରିଟିନ୍ ତ ଦେଇସାରିଛନ୍ତି ଏବଂ ରିଟିନ୍ ଏକ୍ଜାମ୍ ମଧ୍ୟ ସରିଗଲା। ଏବଂ ରିଟିନ୍ ଏକ୍ଜାମ୍ ସରିଲା ପରେ ବର୍ତ୍ତମାନ ଡିସେମ୍ବର 27 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେଉଁ 4 ଦିନ ସମୟ ରହିଲା, ଏ ଡିସେମ୍ବର 27 ତାରିଖ ଦିନ ଦିନ 10ଟାରୁ ଡିସେମ୍ବର 30 ତାରିଖ ଦିନ ଦିନ 10ଟା ପର୍ଯ୍ୟନ୍ତ 4 ଦିନ ସମୟ ଦେଇଛନ୍ତି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ଏନ୍ସାର୍ କି ଦେଖିବା ପାଇଁ। ଯେଉଁ 100 ମାର୍କର କ୍ୱେଶ୍ଚନ୍ ଥିଲା, ତାର ଏନ୍ସାର୍ ଆସିଯାଇଛି। କେଉଁଟା ଠିକ୍ ଆନ୍ସର୍ ଆପଣ ଦେଖିବେ ଏବଂ ଆପଣ କେଉଁଟା ଲେଖିଛନ୍ତି ମଧ୍ୟ ସେଟା ବି ଦେଖିବେ। ସେଥିରେ ମାଇନସ୍ ମାର୍କିଂ କରିଦେଇକି ଆପଣ ନିଜ ନିଜର ମାର୍କ ହିସାବ କରିପାରିବେ ଏବଂ ନିଜର ମାର୍କ ଦେଖିପାରିବେ, ଆପଣ କେତେ ରିଟିନ୍ରେ ମାର୍କ ରଖିଛନ୍ତି। ଆନ୍ସର୍ କି ଆସିଯାଇଛି। ଯଦି ଏଇ ରିଟିନ୍ ଆନ୍ସର୍ କି ବିଷୟରେ ଜାଣିବାକୁ ଚାହୁଁଥିବେ, ମୋର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି ବା ମୋ ଚ୍ୟାନେଲ୍ ଭିଡ଼ିଓ ଅଛି, ସେ ବିଷୟରେ ବି ଦେଖିପାରିବେ। ଏବଂ ଏଇ ଯେଉଁ ରିଟିନ୍ର ଆନ୍ସର୍ କି ଆସିଛି, ଏହା ମାଧ୍ୟମରେ ଆପଣମାନେ ନିଜର ମାର୍କ ଜାଣିପାରିବେ କି କିଏ କେତେ ରିଟିନ୍ ମାର୍କ ରଖିଲା। କିନ୍ତୁ ଆପଣମାନେ ରିଟିନ୍ରେ ସିଲେକ୍ସନ୍ ହେଲେ କି ନେକ୍ସଟ ଇଭେଣ୍ଟ ଯେଉଁ ରହିଛି ଫିଜିକାଲ୍ ଇଭେଣ୍ଟ ପାଇଁ ସିଲେକ୍ସନ୍ ହେଲେ କି ନାହିଁ, ସେଇଟା ମଧ୍ୟ ଆପଣ ଜାଣିପାରିବେ ନାହିଁ। କାହିଁକିନା କେଉଁ ବାଟାଲିୟନରେ କେତେ କଟ୍ ଅଫ୍ ମାର୍କ ଯିବ ବା କେଉଁ ବାଟାଲିୟନରେ କେତେ ସିଲେକ୍ସନ୍ ମାର୍କ ଯିବ, ସେଇଟା କେହି ଜାଣିନାହାନ୍ତି। ସେଇଟା ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଦେଖିବେ, ଯେଉଁ ପିଲା ରିଟିନ୍ ଦେଇଛନ୍ତି କେତେ ମାର୍କ ରହୁଛି। ସମସ୍ତେ ଜାଣିଥିବେ ଯେ ଯେଉଁଠି ଯେତେ ଭେକେନ୍ସି ରହିଛି, ତାର 7 ଗୁଣ ପିଲା ସେଠି ରଖାଯିବ ଫିଜିକାଲ୍ ଇଭେଣ୍ଟ ପାଇଁ ବା ନେକ୍ସଟ ଇଭେଣ୍ଟ ପାଇଁ ଆପଣଙ୍କୁ ସିଲେକ୍ସନ୍ କରିକି ରଖାଯିବ। ପ୍ରାୟତଃ ଏଇ ବର୍ଷ ଯାହା ବି ରିଟିନ୍ କ୍ୱେଶ୍ଚନ୍ ଆସିଛି, ଏଇ ରିଟିନ୍ ଆନ୍ସର୍ କି ଆସିଲା ପରେ ସମସ୍ତେ ଦେଖିଲେ ରିଟିନ୍ କ୍ୱେଶ୍ଚନ୍ ଆସିଛି, ବିଭିନ୍ନ ସିଫ୍ଟରେ ରିଟିନ୍ ହୋଇଥିଲା ଏବଂ କ୍ୱେଶ୍ଚନ୍ ସମସ୍ତଙ୍କର ସମାନ ନାହିଁ, ଅଲଗା ଅଲଗା ଅଛି। ସବଜେକ୍ଟ ସମାନ ଅଛି, ବାକି କ୍ୱେଶ୍ଚନ୍ ସବୁ ଅଲଗା ଅଲଗା ଅଛି। ଦେଖିଲା ପରେ, ସେ କ୍ୱେଶ୍ଚନ୍ ସବୁ ଦେଖିଲା ପରେ ଜଣାପଡ଼ୁଛି 10th ଲେବୁଲ୍ର କ୍ୱେଶ୍ଚନ୍ ଆସିଛି, କିନ୍ତୁ ପ୍ରାୟ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ହାର୍ଡ଼ ଆସିଛି ବା କଠିନ ଆସିଛି। ଏବଂ କିଛି ସୂଚନା ରଖିଲା ପରେ ବିଭିନ୍ନ ବାଟାଲିୟନ ଯେଉଁମାନେ ପକେଇଛନ୍ତି ପିଲାମାନେ, ସେମାନଙ୍କର ରୋଲ୍ ନମ୍ବର ଆଣିକି, ପାସୱାର୍ଡ଼ ଆଣିକି ମୁଁ ଦେଖିଛି ନିଜେ। ଏବଂ ଦେଖିଲା ପରେ, ବହୁତ ଜାଗା ଦେଖିଲା ପରେ ଦେଖିଲି ଯେ କ୍ୱେଶ୍ଚନ୍ ଟିକେ ଟିକେ ହାର୍ଡ଼ ରହିଛି ଏବଂ ରିଟିନ୍ ଏତେ କିଛି ବେଶୀ ଭଲ ହୋଇନାହିଁ ପିଲାମାନଙ୍କର।
ଯେଉଁମାନେ କଟଅଫ୍ ପ୍ରତି ଭୟ ରଖୁଥିବେ କି କଟଅଫ୍ ଅଧିକା ଯିବ, ଆପଣଙ୍କର ରିଟିନ୍ ଖରାପ ହୋଇଛି, ସେଇଟା ମନ ଭିତରେ ଭୟ ରଖନ୍ତୁନି। କାହିଁକିନା କଟଅଫ୍ ଯାହା ବି ଆଶା କରାଯାଏ, ବହୁତ କମ୍ ମାର୍କ ଯିବ। ଜାଣନ୍ତୁ, କଟଅଫ୍ଟି ବହୁତ କମ୍ ମାର୍କ ଯିବ। ଯେଉଁମାନେ କି ଭାବୁଥିବେ କଟଅଫ୍ ଅଧିକା ଯିବ, ସେଥିପାଇଁ ଆପଣଙ୍କର ସିଲେକ୍ସନ୍ ଆସିବନି, ନେକ୍ସଟ ଇଭେଣ୍ଟ ପାଇଁ ପ୍ରିପେୟାର ରହୁନାହାନ୍ତି, ସେଇଟା ଭୁଲ ହେବ। ଏତିକି ଜାଣି ରଖନ୍ତୁ, କଟଅଫ୍ ବହୁତ କମ୍ ମାର୍କ ଯିବ ଏବଂ ନେକ୍ସଟ ଇଭେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଇକି ରହିଥାନ୍ତୁ। ଯେଉଁ ବାଟାଲିୟନ ଯେତେ ବି କଟଅଫ୍ ଯାଉ, ଯେଉଁ ପାଞ୍ଚଟି ବାଟାଲିୟନ ଭ୍ୟାକେନ୍ସି ବଢ଼ିଛି, ଯେଉଁଟାକି ପୁରୀ ବାଟାଲିୟନ ପାଇଁ ମୁଁ କହିଲି, ଯେଉଁ ପାଞ୍ଚଟି ବାଟାଲିୟନ ଭ୍ୟାକେନ୍ସି ବଢ଼ିଛି, ଅଲଗା ବାଟାଲିୟନ ଠାରୁ ଏଇ ବାଟାଲିୟନ ମାନଙ୍କରେ ପ୍ରାୟତଃ ଆଉ ଟିକେ କଟଅଫ୍ କମ୍ ଯାଇପାରେ। ଯେଉଁ ଅଲଗା ବାଟାଲିୟନ ଯେଉଁ କଟଅଫ୍ ଯିବ, ଏଇ ପାଞ୍ଚଟା ବାଟାଲିୟନ ଯେଉଁ ଭ୍ୟାକେନ୍ସି ବଢ଼ିଛି, ଏଥିରେ ଆଉ ଟିକେ କଟଅଫ୍ କମ୍ ଯାଇପାରେ। କାହିଁକିନା ତାପରେ ପ୍ରଥମେ ଯେତେବେଳେ ପିଲାମାନେ ଫର୍ମ ଆପ୍ଲାଏ କଲେ, ପୋଷ୍ଟ ବଢ଼ିଲା ପରେ ବି ପିଲା କିଛି ଫର୍ମ ଏଡ଼ିଟିଂ କରି ବା ଚେଞ୍ଜ କରି ବାଟାଲିୟନ ମଧ୍ୟ ଚେଞ୍ଜ କରିଛନ୍ତି। ତାପରେ ବି କ୍ୱେଶ୍ଚନ୍ ଯେଉଁ ହିସାବରେ ଆସିଛି, କଟଅଫ୍ କମ୍ ଯାଇପାରେ ବୋଲି ଆଶା ଅଛି। ଆପଣମାନେ ନେକ୍ସଟ ଇଭେଣ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ ବା ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ। କାହିଁକିନା ଫିଜିକାଲ କେବଳ ତିନୋଟି ଇଭେଣ୍ଟ ରହୁଛି। ଆପଣଙ୍କର 1600 ମିଟର ରନ୍ ରହୁଛି, ଯେଉଁଟାକି 6 ମିନିଟ୍ରେ, ଏବଂ 4.5 ଫୁଟ ଜମ୍ପ ହାଇ ଜମ୍ପ ରହୁଛି। ଆପଣଙ୍କର ତିନୋଟି ଆଟେମ୍ପ୍ଟ ଦେବ 4.5 ଫୁଟ ହାଇ ଜମ୍ପ ମାରିବା ପାଇଁ ଏବଂ ଲଙ୍ଗ ଜମ୍ପ ରହୁଛି, ପାଖାପାଖି 14 ଫୁଟ ରହୁଛି। କେବଳ ତିନୋଟି ଇଭେଣ୍ଟ ରହୁଛି, ସେଥିପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। କଟଅଫ୍ ପାଇଁ କୌଣସି ଭୟ ରଖନ୍ତୁନି। ନେକ୍ସଟ ଇଭେଣ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। କଟଅଫ୍ ବହୁତ କମ୍ ଆସିବ ବୋଲି ମୁଁ ଆଶା କରାଯାଏ। ମନ ଭିତରେ ଆଶା ରଖନ୍ତୁ ଏବଂ ନେକ୍ସଟ ଇଭେଣ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ରିଟିନ୍ ରେଜଲ୍ଟଟି ବହୁତ ଜଲ୍ଦି ଆସିଯିବ, କାହିଁକିନା 30 ତାରିଖରୁ ତାର ଆନ୍ସର୍ କି ସାଇଟ୍ ଅଫ୍ ହେଲା ପରେ ତାପରେ ରିଟିନ୍ର ରେଜଲ୍ଟ ଆସିଯିବ। ରିଟିନ୍ ରେଜଲ୍ଟ ମାନେ ତାର ବାଟାଲିୟନ ୱାଇଜ୍ ଯେଉଁ କଟଅଫ୍ ବା ସିଲେକ୍ସନ୍ ମାର୍କ ଆସିଯିବ, କେଉଁମାନଙ୍କର ସିଲେକ୍ସନ୍ ହେଲା ସେଇଟା ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ। ନେକ୍ସଟ ଇଭେଣ୍ଟ କେବେ ହେବ ଏବଂ ବହୁତ ଜଲ୍ଦି ମଧ୍ୟ ହେଇଯିବାର ଆଶା ଅଛି। କାହିଁକିନା ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓ ଗୁଡ଼ା ସବୁ ଦେଖୁଥାନ୍ତୁ, କାହିଁକିନା ଯେଉଁ ରିଟିନ୍ ରେଜଲ୍ଟ ଆସିବ ବା ବାଟାଲିୟନ ୱାଇଜ୍ ସିଲେକ୍ସନ୍ ଆସିଯିବ, ଆସିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଜଣାଇଦେଲା ପରେ ଆପଣମାନେ ଦେଖିପାରିବେ। ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।